ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନିକଟସ୍ଥ ହରିପୁର କବୀରପୁର ଗ୍ରାମର ଦିବ୍ୟାଙ୍ଗ ପୂର୍ଣ୍ଣିମା ସାହୁ ଯାଜପୁର ଜିଲ୍ଲା ପାଇଁ ଉଦାହରଣ ସାଜିଛନ୍ତି। ଭଗବାନ ସିନା ପୂର୍ଣ୍ଣିମାଙ୍କୁ ଦିବ୍ୟାଙ୍ଗ କରିଦେଇଛନ୍ତି, କିନ୍ତୁ ଅନ୍ୟମାନଙ୍କଠାରୁ ସେ କେଉଁଥିରେ ବି କମ୍ ନୁହନ୍ତି, ଯାହାର ସ୍ପଷ୍ଟ ଚିତ୍ର କିଛିଦିନ ତଳେ ନୂଆ ଆଲୋକ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଦେଖିବାକୁ ମିଳିଥିଲା। ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ ଶିବିରରେ ରକ୍ତ ଦେଇ ପୂର୍ଣ୍ଣିମାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିଥିଲା। ଆଜି ପୁଣି ଏମିତି ଏକ ଘଟଣା ଲୋକଲୋଚନରେ ପ୍ରଶଂସାର ଭାଗିଦାର ହୋଇପାରିଛି। ବିଶ୍ୱକୁ ଆତଙ୍କ କରିଥିବା ମହାମାରୀ କରୋନାକୁ ମୁକାବିଲା କରିବାକୁ ଯେମିତି ରାମସେତୁରେ ଗୁଣ୍ଡୁଚି ମୂଷାର ଭୂମିକା, ସେହିଭଳି ରାଜ୍ୟ ସରକାରଙ୍କ ପାଖରେ ପୂର୍ଣ୍ଣିମା ଯେମିତି ନିଜର ଖର୍ଚ୍ଚର ସଞ୍ଚିତ ଅର୍ଥରୁ 1000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଯାଜପୁର ଜିଲ୍ଲାପାଳଙ୍କ ବାସଭବନରେ ତାଙ୍କ ବାପାଙ୍କ ହାତରେ ଦେଇଥିବା ଦେଖିବାକୁ ମିଳିଛି। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।